ସାର୍, ଆପଣଙ୍କ ମତରେ ଲଭ୍ ମ୍ୟାରେଜଟା ଠିକ୍ ନା ଆରେଞ୍ଜ ମ୍ୟାରେଜଟା ଠିକ୍?
ନାଇଁ, ଶାସ୍ତ୍ର ବିବାହ ପୂର୍ବରୁ ଗୋଟିଏ ପୁଅ ଗୋଟିଏ ଝିଅ ଭିତରେ ତିନି ପ୍ରକାରର ସାମ୍ୟତା ରହିବା ଦରକାର।
ସାର୍, ଯେଉଁମାନଙ୍କର ରାଜ ଜଟକ ପଡ଼ିଥାଏ, ସେଇଟା ବି ଦେଖାଯାଇଛି କି କିଛି ଦିନ ଭିତରେ ସେମାନଙ୍କର ବି ଡିଭୋର୍ସ ହେଉଛି। ତ ଏ ରାଜ ଜଟକ ଯଦି ପଡ଼ିଲା, ପୁଣି ଡିଭୋର୍ସ କେମିତି ଆସେ?
ପରସ୍ପର ବିବାହ ପରେ ପରସ୍ପର ପରସ୍ପର ସହିତ ଯେଉଁ ଦୈହିକ ସମ୍ପର୍କ ରଖିଥାନ୍ତି, ସେମାନେ ପରସ୍ପର ପ୍ରତି ଖୁସି ଥାଆନ୍ତି ବା ନଥାନ୍ତି, ଏ ସମସ୍ତ ପ୍ରକାରର ସାମ୍ୟତା କୁଣ୍ଡଳୀ ମ୍ୟାଚିଂରୁ ଜଣାପଡ଼ିଯାଏ। ସବୁବେଳେ ବରର ବର୍ଣ୍ଣଟା ଉଚ୍ଚ ବର୍ଣ୍ଣ ହେବା ଦରକାର, କନ୍ୟାର ବର୍ଣ୍ଣଟା ନୀଚ ବର୍ଣ୍ଣ ହେବା ଦରକାର।
କାହିଁକି ସାର୍? କାହିଁକି ବର ଉଚ୍ଚ ହବ ଆଉ କାହିଁକି କନ୍ୟା ନୀଚ ହବ? କାହିଁକି କନ୍ୟାର ଉଚ୍ଚ ନ ହବ? ଏ ଭିଡ଼ିଓଟି ଯେଉଁମାନେ ବିବାହ କରିନାହାନ୍ତି ଏବଂ ଯେଉଁମାନେ ବିବାହ କରିଛନ୍ତି, ସେମାନେ ଦୟାକରି ଧ୍ୟାନ ସହକାରେ ଦେଖନ୍ତୁ। କାହିଁକିନା ମୁଁ ଜାଣିଛି ଯେଉଁମାନେ ବିବାହ କରିନାହାନ୍ତି ସେମାନେ ବି ମନ ଦୁଃଖରେ ଅଛନ୍ତି, କେମିତି ବିବାହ କରିବୁ, କେମିତିକା ଝିଅ ହେଇଥିବ। ଆଉ ଯେଉଁମାନେ ବିବାହ କରିଛନ୍ତି ସେମାନେ ତାଙ୍କର ମ୍ୟାରେଡ୍ ଲାଇଫରେ କେତେ ଖୁସି ଅଛନ୍ତି ଆଉ କେତେ ଦୁଃଖରେ ଅଛନ୍ତି, ଟିକେ କମେଣ୍ଟ କରିବେ ନିହାତି ଭାବରେ। ଆଜି ଆମେ ଇଫେକ୍ଟିଭ ଜେମ୍ସରେ ଅଛୁ। ଆମ ସହିତ ଜ୍ୟୋତିଷ ବିଶାରଦ ସୁଶାନ୍ତ କୁମାର ନାଥ ଅଛନ୍ତି। ଆଜିର ଆଲୋଚନାର ବିଷୟ ରହିଛି ବୈବାହିକ ଜୀବନ ପୂର୍ବରୁ ସମସ୍ୟା ଏବଂ ବୈବାହିକ ଜୀବନ ପରର ସମସ୍ୟା। ଆଜିର ଆଲୋଚନାର ବିଷୟ ରହିଛି ବୈବାହିକ ଜୀବନରେ ଆସୁଥିବା ସମସ୍ୟା ଏବଂ ବୈବାହିକ ଜୀବନ ପୂର୍ବରୁ ଆସିଥିବା ସମସ୍ୟାର ନିରାକରଣ। ତେବେ ଚାଲନ୍ତୁ ଆଜି ସ୍ୱାଗତ କରିବା ସାର୍। ସାର୍, ଓଡ଼ିଶା ପ୍ରଭାବକୁ ସ୍ୱାଗତ କରୁଛି।
ନମସ୍କାର। ମୁଁ ଓଡ଼ିଶା ପ୍ରଭାବ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯତ୍ନ ସହକାରେ ଦେଖନ୍ତୁ। ଜୀବନରେ ନିଶ୍ଚିତ ଏ ଭିଡ଼ିଓଟି ସହାୟକ ହେବ, ମୁଁ ପ୍ରତିଶ୍ରୁତି ଦେଉଛି।
ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ଯେଉଁ ଭାଇମାନେ ଏବଂ ଭଉଣୀମାନେ ଅବିବାହିତ ଅଛନ୍ତି ସେମାନେ କେମିତି ନିଜର ଲାଇଫ୍ ପାର୍ଟନର ବାଛିବେ, ପରଫେକ୍ଟ ଲାଇଫ୍ ପାର୍ଟନର ତାଙ୍କ ପାଇଁ କେମିତିକା ରହିବେ, କେମିତି ସାର୍ ବାଟ କ'ଣ ରହିଛି, ଶାସ୍ତ୍ରୀୟ ମତ କ'ଣ ରହିଛି?
ଏଇଟା ଗୋଟେ କୌତୁହଳ ପ୍ରଶ୍ନ। ଲାଇଫ୍ ପାର୍ଟନର ବାଛିବେ କ'ଣ? ଲାଇଫ୍ ପାର୍ଟନର ସ୍ଥିରୀକୃତ ହେଇଥାଏ। ଭଗବାନ ଯାହା ପାଇଁ ଯାହାକୁ ଖଞ୍ଜିବା କଥା ସେ ପୂର୍ବରୁ ଖଞ୍ଜି ଦେଇଥାନ୍ତେ। ଫଳଟା ପରବର୍ତ୍ତୀ ସମୟରେ ମିଳିଥାଏ। ବୈବାହିକ ଜୀବନ ସୁଖମୟ ବା ଦୁଃଖମୟ ସେଟା ବିବାହ ପରେ ଜଣାପଡ଼ିଥାଏ, କିନ୍ତୁ ଭଗବାନ ଆଗରୁ ସ୍ଥିର କରିଦେଇଥାନ୍ତେ। ଆପଣ କେମିତି ଆସନ୍ତୁ, ଆଜିକାଲି ଏଇ ଯେଉଁ ମ୍ୟାଟ୍ରିମନି ପ୍ଲାଟଫର୍ମ ସବୁ ହେଇଛି ତା ଥ୍ରୋରେ ଆସନ୍ତୁ, ସାଙ୍ଗ ଖୋଜି ଦଉ, ପିଉସୀ ଖୋଜି ଦଉ, ମାଉସୀ ଖୋଜି ଦଉ, ବାପା ମା ଖୋଜନ୍ତୁ, କେହି ସାଙ୍ଗ ଖୋଜନ୍ତୁ, କିମ୍ବା ନିଜେ ରାସ୍ତାରେ ଘାଟରେ ଟ୍ରେନରେ ପ୍ଲେନରେ ଅଫିସରେ ଯେଉଁଠି ଗୋଟେ ପାର୍ଟନର ଆପଣ ନିଜେ ଯୋଗାଡ଼ କରନ୍ତୁ। କିଏ ପାର୍ଟନର ହେବ ସେଇଟା ଭଗବାନ ସ୍ଥିର କରିଥାନ୍ତି।
ନାଇଁ ସାର୍, ଆପଣଙ୍କ ମତରେ ଲଭ୍ ମ୍ୟାରେଜଟା ଠିକ୍ ନା ଆରେଞ୍ଜ ମ୍ୟାରେଜଟା ଠିକ୍?
ନାଇଁ, ଶାସ୍ତ୍ରରେ ସବୁ ପ୍ରକାରର ମ୍ୟାରେଜ ବ୍ୟବସ୍ଥା ଅଛି। ଯେତେ ସବୁ ଯେଉଁମାନେ ସବୁ ସୋସିଓଲୋଜି ପଢ଼ିଛନ୍ତି, ବର୍ତ୍ତମାନ ସମୟ କଥା କହୁଛି, ଆମେ ବୈଦିକ ଯୁଗକୁ ଯିବା ନାହିଁ, ମୁଁ ବର୍ତ୍ତମାନ କଥା କହୁଛି। ସୋସିଓଲୋଜିରେ ଏମିତି ବିଭିନ୍ନ ପ୍ରକାରର ବିବାହ ବ୍ୟବସ୍ଥା ଅଛି, 8 ପ୍ରକାରର ବିବାହ ବ୍ୟବସ୍ଥା ଅଛି। ତା ଭିତରୁ ସର୍ବଶ୍ରେଷ୍ଠ ବିବାହ ହେଉଛି ପ୍ରଜାପତ୍ୟ ବିବାହ। ତାର ଅର୍ଥ କନ୍ୟା ପିତା ବର ପିତା ବର ପାଇଁ କନ୍ୟାଟିଏ କିମ୍ବା କନ୍ୟା ପାଇଁ ବରଟିଏ ଖୋଜନ୍ତି, ନିଜର ପରିବାରର ଷ୍ଟାଟସ୍ ଅନୁରୂପକ, ବର କନ୍ୟାଙ୍କର ଯୋଗ୍ୟତା ଅନୁରୂପକ, ସୌନ୍ଦର୍ଯ୍ୟ ଅନୁରୂପକ ସେମାନେ ଖୋଜିଥାନ୍ତି, ଖୋଜିକରି ବିବାହ କରେଇଥାନ୍ତି। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଲଭ୍ ମ୍ୟାରେଜ୍ ଠିକ୍ କି ଆରେଞ୍ଜ ମ୍ୟାରେଜ୍ ଠିକ୍, ଯାହାକୁ ଯେମିତି ଲାଗିଲା ସେ ସେମିତି ବିବାହ କରନ୍ତୁ, କିନ୍ତୁ ବିବାହ ପରେ ବୈବାହିକ ଜୀବନଟା ସୁଖମୟ ହେବା ଦରକାର। ନହେଲେ ଯଦି ବୈବାହିକ ଜୀବନ ସୁଖମୟ ନହେଲା, ଆମେ ସିନା ଜଣେ କହୁଛେ ଯେ ତା ପରିବାରଟି ଭୁଷୁଡ଼ି ଗଲା କି ଉଜୁଡ଼ି ଗଲା କି ତା ପରିବାରରେ ବିଶୃଙ୍ଖଳା ପଶିଗଲା କି ପରିବାରରେ କୌଣସି ଉନ୍ନତି ହେଇପାରିଲା ନାହିଁ, ଏହାଦ୍ୱାରା ସମଗ୍ର ସମାଜ ପ୍ରଭାବିତ ହେଉଛି। ତେଣୁ ଆପଣ ଯେମିତି ବିବାହ କରୁଛନ୍ତି କରନ୍ତୁ, ଆମର ଯେଉଁ ବିଧି ଅଛି, ଲଭ୍ ମ୍ୟାରେଜ୍ କରନ୍ତୁ, ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ବିବାହ ପୂର୍ବରୁ ଗୋଟିଏ ପୁଅ ଗୋଟିଏ ଝିଅ ଭିତରେ ତିନି ପ୍ରକାରର ସାମ୍ୟତା ରହିବା ଦରକାର। ଗୋଟେ ହେଉଛି ଶାରୀରିକ ସାମ୍ୟତା, ଗୋଟେ ହେଉଛି ମାନସିକ ସାମ୍ୟତା, ଆଉ ଗୋଟେ ହେଉଛି ଅତି ଗୁପ୍ତ ସାମ୍ୟତା। ଶାରୀରିକ ସାମ୍ୟତାର ଅର୍ଥ କ'ଣ ନା ଉଭୟଙ୍କ ଶରୀରର ଓଜନ, ଉଚ୍ଚତା, ରଙ୍ଗ ଏବଂ ସେମାନଙ୍କର ଯେଉଁ ପରସ୍ପରର ଶରୀରକୁ ଆକର୍ଷିତ କଲା ଭଳି ଯେଉଁ ପ୍ରକାରର ଶାରୀରିକ ଗଠନ, ସେଇଟା ହେଉଛି ଶାରୀରିକ ସାମ୍ୟତା। ବର୍ତ୍ତମାନ ସମୟରେ ଶାରୀରିକ ସାମ୍ୟତାଟାକୁ ଟିକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଉ ଗୋଟେ ହେଉଛି ମାନସିକ ସାମ୍ୟତା। ପରସ୍ପରକୁ ପରସ୍ପରରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଠିକ ଭାବରେ ବୁଝିପାରୁଛନ୍ତି ନା ନାହିଁ। ପୁରୁଷଟି ଯଦି ଠିକ ଭାବରେ ତାର ନାରୀ ପ୍ରତି ତାର ଯେଉଁ ଦାୟିତ୍ୱ, ନାରୀ ପ୍ରତି ତାର ଯେଉଁ ସମ୍ମାନ, ନାରୀ ପ୍ରତି ତାର ଯେଉଁ ଆନ୍ତରିକତା, ସେମିତି ନାରୀର ପୁରୁଷ ପ୍ରତି ଯେଉଁ ଆନ୍ତରିକତା, ତାର ଯେଉଁ ଦାୟିତ୍ୱ, ତାର ଯେଉଁ ସହଯୋଗ ସଦ୍ଭାବନା, ଏସବୁ ହେଉଛି କ'ଣ ନା ମାନସିକ ସାମ୍ୟତା। ଆଉ ଗୋଟେ ହେଉଛି ଅତିଗୁପ୍ତ ସାମ୍ୟତା। ପରସ୍ପର ପରସ୍ପର ବିବାହ ପରେ ପରସ୍ପର ପରସ୍ପର ସହିତ ଯେଉଁ ଦୈହିକ ସମ୍ପର୍କ ରଖିଥାନ୍ତି, ସେମାନେ ପରସ୍ପର ପ୍ରତି ଖୁସି ଥାଆନ୍ତି ବା ନଥାନ୍ତି। ଏ ସମସ୍ତ ପ୍ରକାରର ସାମ୍ୟତା କୁଣ୍ଡଳୀ ମ୍ୟାଚିଂରୁ ଜଣାପଡ଼ିଯାଏ। ଯଦି କୁଣ୍ଡଳୀ ମ୍ୟାଚିଂ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ତିନି ପ୍ରକାରର ସାମ୍ୟତା ବରକନ୍ୟା ଭିତରେ ରହିବ, ସେମାନଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଅନ୍ୟଥା ସେମାନେ ସଦାସର୍ବଦା ଦୁଃଖ, କଷ୍ଟ, ଯନ୍ତ୍ରଣା, ସଂଘର୍ଷ ଭିତରେ ତାଙ୍କ ଜୀବନଟା କଟିବ ଏବଂ ବିବାହ ବୈବାହିକ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ନାହିଁ ତା ମଧ୍ୟ ସନ୍ଦେହପୂର୍ଣ୍ଣ।
ଯେଉଁମାନଙ୍କର ରାଜଜଟକ ପଡ଼ିଥାଏ, ସେଇଟା ବି ଦେଖାଯାଇଛି କି କିଛି ଦିନ ଭିତରେ ସେମାନଙ୍କର ବି ଡିଭୋର୍ସ ହେଉଛି। ତ ଏ ରାଜଜଟକ ଯଦି ପଡ଼ିଲା, ପୁଣି ଡିଭୋର୍ସ କେମିତି ଆସିଲା?
ହଁ, ରାଜଜଟକ ହେଉଛି ଗୋଟେ ପ୍ରକାରର ମେଳକ। ଆମେ ଯେଉଁ ମେଳକ କରିଥାଉଁ, ପ୍ରଥମ ପ୍ରକାର ଶ୍ରେଷ୍ଠ ମେଳକଟି ହେଉଛି ରାଜଜୋଟକ। ରାଜଜୋଟକ ଗୋଟେ ତୃତୀୟ ଏକାଦଶ ରାଜଜୋଟକ, ଚତୁର୍ଥ ଦଶମ ରାଜଜୋଟକ, ସମ ସପ୍ତମ ରାଜଜୋଟକ, ଏକ ରାଶି ଭିନ୍ନ ନକ୍ଷତ୍ର ରାଜଜୋଟକ।
ମାନେ ରାଜଜୋଟକ ଟୋଟାଲ ଚାରି ପ୍ରକାର।
ଚାରି ପ୍ରକାରର। ଏଇ ରାଜଜୋଟକ ଯଦି ରାଜଜୋଟକ ଅଛି ଉଭୟଙ୍କ ଭିତରେ, ତାହେଲେ ନିଶ୍ଚିତ ଭାବରେ ରାଜଜୋଟକ ହେଉଛି 10 ମେଳକ ଭିତରେ ଗୋଟେ ମେଳକ। ପୁଣି ଆହୁରି ଅନ୍ୟ ସବୁ ପଏଣ୍ଟ ଅଛି।
ସାର୍, 10 ମେଳକ କ'ଣ?
10 ମେଳକ କ'ଣ ନା, ମେଳକ ଯେଉଁ 10 ପ୍ରକାରର କରାଯାଏ, ତା ଭିତରୁ ଗୋଟେ ମେଳକ ହେଉଛି ମାନେ ବରର ରାଶି କନ୍ୟାର ରାଶି ଠାରୁ କେଉଁ ସ୍ଥାନରେ ଅଛି। ମାନେ ବରର ରାଶି କନ୍ୟା ରାଶି ଠାରୁ ତୃତୀୟରେ ଅଛି, ଚତୁର୍ଥରେ ଅଛି, ଦଶମରେ ଅଛି ବା ଏକାଦଶରେ ଅଛି। ଏଇ ଯେଉଁ ଚାରି ପ୍ରକାରର, ଏଇ ପ୍ରକାରର ଯଦି ଏବଂ ଉଭୟଙ୍କର ଯଦି ଗୋଟିଏ ରାଶି ହେଇଥିବ, ଭିନ୍ନ ନକ୍ଷତ୍ର ହେଇଥିବ, ଏଇ ପ୍ରକାରର ମେଳକକୁ ରାଜଜୋଟକ ମେଳକ ବୋଲି କୁହାଯାଏ। ଏଇଟା ହେଉଛି ଏଇ 10ଟା ପଏଣ୍ଟ ଭିତରୁ ଏ ହେଉଛି ଗୋଟିଏ ପଏଣ୍ଟ। ଏହାପରେ ବର୍ଣ୍ଣ ମେଳକ। ପ୍ରତ୍ୟେକ ରାଶିର ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ ଥାଏ। କେଉଁ ରାଶି ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ, କେଉଁ ରାଶି କ୍ଷତ୍ରିୟ ବର୍ଣ୍ଣରେ ଜନ୍ମ, କେଉଁ ରାଶି ବୈଶ୍ୟ ବର୍ଣ୍ଣରେ ଜନ୍ମ, କେଉଁ ରାଶି ଶୂଦ୍ର ବର୍ଣ୍ଣରେ ଜନ୍ମ।
ତ ସାର୍,
ପୁଣି ବର୍ଣ୍ଣ ମେଳକ ରହିବା ଦରକାର।
ସାର୍, ଆପଣ ଯୋଉଟା ବର୍ଣ୍ଣ କହୁଛନ୍ତି, ସେଟା ଆମେ ଜାତି ହିସାବ କରିପାରିବା?
ଜାତି ନୁହେଁ, ରାଶିର ସ୍ୱତନ୍ତ୍ର ବର୍ଣ୍ଣ ଥାଏ।
ଓ, ରାଶିର ବର୍ଣ୍ଣ।
ଆପଣ କିଏ କ୍ଷତ୍ରିୟ ପରିବାରରେ ଜନ୍ମ ହେଇଛନ୍ତି, କିଏ ତେଲି, ତନ୍ତି, ଗୁଡ଼ିଆ, ବ୍ରାହ୍ମଣ, କରଣ, ଚମର, ଗୌଡ଼, କିଏ କେଉଁ ଜାତିରେ ଜନ୍ମ ହେଇଛନ୍ତି ସେଇଟା ନୁହେଁ। ରାଶି ଯେଉଁ ଆମର 12ଟି ରାଶି ରହିଲା, ସେମାନେ ଚାରୋଟି ବର୍ଣ୍ଣରେ ସବୁ ବିଭକ୍ତ ହେଇଛନ୍ତି। ଯେଉଁ ସବୁ ବର୍ଣ୍ଣରେ ବିଭକ୍ତ ହେଇଛନ୍ତି, ସବୁବେଳେ ବରର ବର୍ଣ୍ଣଟା ଉଚ୍ଚ ବର୍ଣ୍ଣ ହେବା ଦରକାର, କନ୍ୟାର ବର୍ଣ୍ଣଟା ନୀଚ ବର୍ଣ୍ଣ ହେବା ଦରକାର।
କାହିଁକି ସାର୍, କାହିଁକି ବର ଉଚ୍ଚ ହବ ଆଉ କାହିଁକି କନ୍ୟା ନୀଚ ହବ? କାହିଁକି କନ୍ୟାର ଉଚ୍ଚ ନ ହବ?
ନାଇଁ, ସେଟା କେବେ ହେଲେ ଶାସ୍ତ୍ରୀୟ ସିଦ୍ଧାନ୍ତ ନୁହେଁ।
ଶାସ୍ତ୍ର ଅନୁସାରେ ସବୁବେଳେ ବରକୁ ଉଚ୍ଚରେ ରଖିଛି ଆଉ ନାରୀମାନଙ୍କୁ ନୀଚରେ ରଖିଛି।
ନା, ଏଇଟା ଗୋଟେ ମାନେ ପ୍ରଶ୍ନ ଏମିତି ନୁହେଁ। ପ୍ରଶ୍ନ ଦେଖନ୍ତୁ, ଯେମିତି ଭଗବାନ ନାରାୟଣଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ଶିବଙ୍କ ପାଖରେ ପାର୍ବତୀ ଅଛନ୍ତି, ବ୍ରହ୍ମାଙ୍କ ପାଖରେ ସାବିତ୍ରୀ ଅଛନ୍ତି, ଠିକ୍ ସେମିତି ଗୋଟେ ପୁରୁଷ ପାଖରେ ଗୋଟେ ନାରୀ ରହିବ। ନାରାୟଣ କ'ଣ ଲକ୍ଷ୍ମୀଙ୍କୁ ହୀନ ମାନ୍ୟତା ଦେଇଛନ୍ତି, ନା ଶିବ ପାର୍ବତୀଙ୍କୁ ହୀନ ମାନ୍ୟତା ଦେଇଛନ୍ତି, ନା ବ୍ରହ୍ମା ସାବିତ୍ରୀଙ୍କୁ ହୀନ ମାନ୍ୟତା ଦେଇଛନ୍ତି? ସମସ୍ତେ ନିଜ ନିଜର ଧର୍ମପତ୍ନୀମାନଙ୍କୁ ଉଚ୍ଚ ମାନ୍ୟତା ଦେଇଛନ୍ତି। କିନ୍ତୁ ଯେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ, ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରର ଯେଉଁ ମେଳକ ପଦ୍ଧତି, ଏଇଟା କୌଣସି ମଣିଷ କରିନାହିଁ। ଏଇଟା ସ୍ୱୟଂ ପରମାତ୍ମା ନାରାୟଣ। ଏ ମେଳକର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣଙ୍କ ଠାରୁ ନାରଦ ଶୁଣିଲେ, ନାରଦଙ୍କ ଠାରୁ ଅନ୍ୟ ଋଷିମାନେ ଶୁଣିଲେ, ଅନ୍ୟ ଋଷିମାନେ ତାକୁ କ'ଣ କଲେ ନା ଲେଖିଦେଲେ, ଶାସ୍ତ୍ରରେ ବର୍ଣ୍ଣନା କରିଦେଲେ, ଲେଖିଦେଲେ। ମେଳକର ପଦ୍ଧତି ହେଉଛି ଏଇଆ। ବର୍ଣ୍ଣ ମେଳକ ଅଛି, ମଣ୍ଡଳ ମେଳକ ଅଛି, ଯୋନି ମେଳକ ଅଛି, ତାରା ମେଳକ ଅଛି, ଗଣ ମେଳକ ଅଛି, ନାଡ଼ି ମେଳକ ଅଛି। ଏଇ ଯେଉଁ ସବୁ ପ୍ରକାରର ମେଳକ ଯେଉଁଠି ଠିକ୍ ରହୁଛି, ସେଇଠି ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅନ୍ୟ ଗୋଟେ ପଟରେ ପୁଣି କହି ରଖୁଛି, ସବୁ ମେଳକ ଥିବା ସତ୍ତ୍ୱେ ଯେମିତି ଆମର ଗୋଟେ ବିଲ୍ଡିଂର ବାହାର ଏବଂ ବିଲ୍ଡିଂର ଭିତର, ବିଲ୍ଡିଂର ଆମେ ବାହାରେ ଠିଆ ହେଇଛେ, ଧରନ୍ତୁ ମେଳକ ଠିକ୍ ଠାକ୍ ହେଇଗଲା, ଯେମିତି ବିଲ୍ଡିଂର ବାହାରଟା ବଡ଼ ସୁନ୍ଦର ସାଜସଜା ଥିବ, କିନ୍ତୁ ଘର ଭିତରକୁ ଆସିଲା ବେଳକୁ ଯଦି ରୁମ୍ଟା ମାନେ ଅସନା ଦେଖାଯାଉଥିବ, ସେ ରୁମ୍ର ବେଡ଼୍ ଠିକ୍ ନଥିବ, ତାର ବେଡ଼ସିଟ୍ ଠିକ୍ ନଥିବ, ସେ ରୁମ୍ ଝାଡ଼ୁ ହେଇନଥିବ, ଦୁର୍ଗନ୍ଧ ହେଉଥିବ, ଯେମିତି କଥା ଠିକ୍ ସେମିତି ଏ ମେଳକଟା ହେଉଛି ଗୋଟିଏ ବିଲ୍ଡିଂର ବାହାର ସଦୃଶ। ପୁଣି ଆମକୁ ଭିତରକୁ ଆସିବା ପାଇଁ ପଡ଼ିବ। କ'ଣ ଭିତରକୁ ଆସିବା ପାଇଁ ପଡ଼ିବ? ବିବାହ ବାବା ଯେଉଁ ଶବ୍ଦଟି ଅଛି, ବି ଉପସର୍ଗ, ବହ ଧାତୁ, ଘଞ୍ଚ ପ୍ରତ୍ୟୟ, ଏଇ ଯେଉଁ ଶବ୍ଦଟି ଯେଉଁମାନେ ବଡ଼ ବଡ଼ ସବୁ ବିଦ୍ୱାନ ପଣ୍ଡିତ, ଯେଉଁମାନେ ସବୁ MA, MPhil, PhD କରିଛନ୍ତି ସଂସ୍କୃତରେ, ସାହିତ୍ୟରେ କିମ୍ବା ଅନ୍ୟ କୌଣସି ଲିଟରେଚରରେ କରିଛନ୍ତି, ସେମାନେ ଏ ଶବ୍ଦର ଅର୍ଥକୁ ଠିକ୍ ଭାବରେ ବୁଝିପାରିବେ। ଶବ୍ଦର ଅର୍ଥ ହେଉଛି କ'ଣ ନା ଜଣେ ଜଣକୁ ବିଶେଷ ରୂପରେ ବହନ କରିବା। ଅର୍ଥ ସ୍ତ୍ରୀଟି ସ୍ୱାମୀର ପ୍ରତ୍ୟେକଟି ଭାରକୁ ବହନ କରିବ, ସ୍ୱାମୀଟି ସ୍ତ୍ରୀର ପ୍ରତ୍ୟେକଟି ଭାରକୁ ବହନ କରିବ। ଦେଖୁନାହାନ୍ତି, ସ୍ୱାମୀ ବୃଦ୍ଧ ହେଇଗଲା ପରେ ପୁଅମାନେ ଯେତେ ଉଚ୍ଚଶିକ୍ଷିତ ଥାନ୍ତୁ, ଡକ୍ଟର ଥାନ୍ତୁ, ଇଞ୍ଜିନିୟର ଥାନ୍ତୁ, IAS ଥାନ୍ତୁ, ଯାହା ଥାନ୍ତୁ, ଏବଂ ନିଜର ପୁଅ ପ୍ରଫେସର ଥିଲେ ମଧ୍ୟ ସ୍ତ୍ରୀଟି ଯଦି ସ୍ୱାମୀର ଦେହକୁ ଗୋଡ଼କୁ ଆଉଁସି ଦେଲା, ସେ ଯେତିକି ଆଶ୍ୱସ୍ତି ଲାଭ କରିବ, କିନ୍ତୁ ପୁଅଟି ଗୋଟେ ବଡ଼ ପ୍ରଫେସର ହେଇଥିବ କିମ୍ବା ରିସର୍ଚ୍ଚ କରୁଥିବ ମେଡ଼ିକାଲ ସାଇନ୍ସରେ, ସିଏ ଆସିକି ବାପ ପାଖରେ ଠିଆ ହେଲେ ବାପ ସେତିକି ଆଶ୍ୱସ୍ତି ଅନୁଭବ କରିପାରିବ ନାହିଁ। ଏଇଟା ହେଉଛି ବିଧାତାର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। ବୁଢ଼ୀଟି ଛଟପଟ ହେଉଥିବ, ତା ସ୍ୱାମୀ ଯାଇକି ତା ପାଖରେ ଠିଆ ହେଇଗଲେ ତାର ରୋଗ ଅଧା ଭଲ ହେଇଯିବ, ଖାଲି ତା ସ୍ୱାମୀକୁ ଦେଖିଦେଲେ। ପୁଅ, ବୋହୂ, ନାତି, ନାତୁଣୀ ଯେତେ ଯିଏ ଆସନ୍ତୁ ତାଙ୍କୁ ଖୁସି ଲାଗିବ, କିନ୍ତୁ ସ୍ୱାମୀ ଠିଆ ହେଇଗଲେ ତା ରୋଗ ଭଲ ହେଇଯିବ। ଇଏ ହେଉଛି ପତି ପତ୍ନୀର ସମ୍ପର୍କ। ବୈବାହିକ ଜୀବନର ଯେଉଁ ଗୁରୁତ୍ୱ, ବୈବାହିକ ଜୀବନର ଯେଉଁ ମାନେ ଯେଉଁଟାକି କୁହନ୍ତି ବିବାହ କଲେ କ'ଣ ସଫଳତା ମିଳେ, କ'ଣ ଉପକାର ମିଳେ, କ'ଣ ଆନନ୍ଦ ମିଳେ, ଇଏ ହେଉଛି ବୈବାହିକ ଜୀବନର ଉପକାର, ଆନନ୍ଦ ଏବଂ ସଫଳତା।
ପୁରୁଷ ଭାବନ୍ତି କି ନିଜ ସ୍ତ୍ରୀକୁ ନିଜ କଣ୍ଟ୍ରୋଲରେ ରଖିବା, ଡରେଇ ଧମକେଇ ଚମକେଇ ତାକୁ ଗୋଟେ ଘରେ ବନ୍ଦ ରଖିବା, ତାହେଲେ କ'ଣ ହବ ନା ସେମାନଙ୍କ ସଂସାରଟି ଭଲରେ ଚାଲିବ। ଆଉ କିଛି ଜଣ ମହିଳା ଭାବନ୍ତି କି ଆମ ସ୍ୱାମୀକି ଯଦି ଆମେ ହାତରେ ରଖିଥିବା ତାହେଲେ ଆମ ସଂସାରଟା ଆଗକୁ ବଢ଼ିଆ ଚାଲିବ। ତ ପ୍ରକୃତରେ ଏ କଥା ଭିତରୁ କୋଉଟା ସତ ନା ଏ ଦିଟାକ ସତ?
ଏଟା ଦୁଇଟା ଯାକ ମିଥ୍ୟା। ପୁରୁଷ ସ୍ତ୍ରୀକୁ କେବେ ହେଲେ ଡରେଇ ଚମକାଇକି ରଖିବା କଥା ନୁହେଁ, ସ୍ତ୍ରୀ ପୁରୁଷକୁ କେବେ ଡରେଇ ଚମକାଇକି ରଖିବା କଥା ନୁହେଁ। ବିବାହ ମେଳକର ଅର୍ଥ ପରସ୍ପରକୁ ଭଲ ପାଇବା। ଏଠି ଆଉ ଡରେଇବା ଚମକେଇବାର ପ୍ରଶ୍ନ ଉଠୁଛି କୋଉଠି?
ସିଏ ବି କୁହନ୍ତି ବା ମୁଁ ଡରଉଛି ମାନେ ମୁଁ ଭଲ ପାଉଛି, ଏ ଡରେଇବା ଭିତରେ ମୋର ଭଲ ପାଇବା ଅଛି, ତମେ ଜାଣିପାରୁନ।
ଆମେ ପୌରାଣିକ ଯୁଗରୁ ଆରମ୍ଭ କରି, ସେଇ ବୈଦିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏମିତି ହଜାର ହଜାର ସବୁ ଦମ୍ପତି ଅଛନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ପରସ୍ପର ସହିତ ଥାଆନ୍ତି। ସେଇଟା ହେଉଛି ପ୍ରକୃତରେ ଦାମ୍ପତ୍ୟ ଜୀବନ। ମୁଁ ଯେଉଁ କଥା କହୁଥିଲି, ଆମେ ଟିକେ ଡାଇଭର୍ଟ ହେଇଗଲେ। ଯଦି ଆମେ ଯେଉଁ କଥା କହୁଥିଲି ଯେ ବି ଉପସର୍ଗ ବହ ଧାତୁ ଘଂସ ପ୍ରତ୍ୟୟ, ଯେଉଁ ବିବାହ, ପରସ୍ପରକୁ ପରସ୍ପର ବହନ କରିବା, ସେଇଟା ହେଉଛି ବିବାହ। କ'ଣ ନା କୁଣ୍ଡଳୀର ସପ୍ତମ ସ୍ଥାନକୁ ବିବାହ ସ୍ଥାନ ବା ଦାମ୍ପତ୍ୟ ସ୍ଥାନ ବୋଲି କୁହାଯାଏ। ଯଦି ବିବାହ ସ୍ଥାନରେ ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି, ବିବାହ ସ୍ଥାନରେ ଏକାଧିକ ଗ୍ରହ ଶୁଭ ଅବସ୍ଥାନ କରିଛନ୍ତି, ବିବାହ ସ୍ଥାନର ଅଧିପତି ଅନ୍ୟ କୌଣସି ଶୁଭ ସ୍ଥାନରେ ଅଛି କିମ୍ବା ସ୍ୱସ୍ଥାନରେ ଅଛି, ବିବାହ ସ୍ଥାନକୁ ଶୁଭ ଗ୍ରହର ଦୃଷ୍ଟି ରହୁଛି ଏବଂ ବିବାହରେ ଏବଂ ଜନ୍ମ କୁଣ୍ଡଳୀରେ କୌଣସି ପ୍ରକାରର ଅଶୁଭ ଯୋଗ, ଯେମିତିକି ଅନନ୍ତକାଳ ସର୍ପ ଯୋଗ, ଯେମିତିକି ଉଗ୍ରମଙ୍ଗଳ ଦୋଷ, ଯେମିତିକି ଅନପତ୍ୟ ଦୋଷ, ଏଇଭଳି ଦୋଷ ଯଦି ନଥିବ, ବୈବାହିକ ଜୀବନ ସମ୍ପୂର୍ଣ୍ଣ ଶୃଙ୍ଖଳିତ, ଉଜ୍ଜ୍ୱଳମୟ ଏବଂ ସୁଖମୟ ନିଶ୍ଚିତ ହେବ।
କିନ୍ତୁ ସାର୍, ଏଇ ଦୋଷ ପଛରେ ଯେଉଁ ଲୋକଟିର ତାର କ'ଣ ହାତ ରହିଥାଏ, ମାନେ ତାର କିଛି କର୍ମ ରହିଥାଏ କି ସେ ଦୋଷ ପାଇଁକା?
ହଁ, ଯେମିତି ଆମେ ଯାହା କର୍ମ କରୁଛେ, ଏ କର୍ମର ଫଳ କିଛି ଘଣ୍ଟା ପରେ, କିଛି ଦିନ ପରେ, କିଛି ମାସ ପରେ ବା କିଛି ବର୍ଷ ପରେ ଆମକୁ ସେ ଫଳ ମିଳୁଛି। ଠିକ ସେମିତି ଆମେ ପୂର୍ବ ଜନ୍ମରେ ଯାହା ବି ସବୁ କର୍ମ କରିଥିଲେ, ସେ ପ୍ରତ୍ୟେକ ପୁଣ୍ୟ ଫଳଟା ବି ପୁଞ୍ଜୀଭୂତ ହେଇକରି ପ୍ରାରବ୍ଧ ଆକାରରେ ଭୋଗ ହେବ ଏବଂ ଯାହା ପାପ କର୍ମ କରିଛେ ତାହା ମଧ୍ୟ ବି ପୁଞ୍ଜୀଭୂତ ହେଇକରି ପାପ ପ୍ରାରବ୍ଧ ଭାବରେ ମଧ୍ୟ ବି ଭୋଗ ହେବ। ଯଦି ଆମେ ସେଇଭଳି କିଛି କରିଛେ ପୂର୍ବ ଜନ୍ମରେ, ଆମର ଯିଏ ସ୍ୱାମୀ କିମ୍ବା ସ୍ତ୍ରୀ ଥିଲା, ଯଦି ତା ପ୍ରତି ସେଇ ପ୍ରତି ଅନ୍ୟାୟ, ଅତ୍ୟାଚାର କିମ୍ବା କୌଣସି ପ୍ରକାରର ଯନ୍ତ୍ରଣା ତାକୁ ଆମେ ଦେଇଛେ, ନିଶ୍ଚିତ ଭାବରେ ତାର ଆତ୍ମାର ଯେଉଁ ଅଭିଶାପ ବାହାରିଥିବ, ସେ ଅଭିଶାପର ପ୍ରଭାବଟା ଏ ଜନ୍ମରେ ଆମେ ଭୋଗ କରିବା। ସେ ଅଭିଶାପର ପ୍ରଭାବରୁ ଏଇଭଳି ସବୁ ଅଶୁଭ ଯୋଗ ସବୁ ତିଆରି ହେଇଥାନ୍ତି। ସେ ଅଶୁଭ ଯୋଗରେ ଆମେ ଜନ୍ମ ହେଇଥିବା, ଯାହାର ଫଳଟାକୁ ଆମକୁ ଭୋଗ କରିବା ପାଇଁ ବାଧ୍ୟ ହେବାକୁ ପଡ଼େ।